ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କୁ ସାକ୍ଷାତ କଲେ ଷ୍ଟେଟ ବାର କାଉନସିଲର ଏକ ଟିମ୍। ରାଜ୍ୟ ବାର କାଉନସିଲଙ୍କ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ ପ୍ରଧାନ ବିଚାରପତିଙ୍କୁ ଭେଟିଛି। ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ଉପୁଜିଥିବା ବିବାଦ ସମ୍ପର୍କରେ ଆଲୋଚନା କରିଛି ଏହି ଟିମ୍। ଆଇନଜୀବୀମାନେ ଆନ୍ଦୋଳନରୁ ଓହରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଇନଜୀବୀମାନେ ପ୍ରଧାନ ବିଚାରପତିଙ୍କ ବିରୋଧ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନରୁ ନ ଓହରିବା ଲାଗି ସ୍ପଷ୍ଟ ଭାବେ ଜଣାଇଥିଲେ। ତେବେ କଟକ ଜୁଡିସିଆଲ ଏକାଡେମୀର ଏକ କର୍ମଶାଳାରେ ଯୋଗଦେବାକୁ ଆଜି କଟକ ଆସିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଏହି ସମୟରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍, କ୍ରିମିନାଲ ବାର ଆସୋସିଏସନ୍ ଓ ସିଭିଲ୍ ବାର ଆସୋସିଏସନ୍ ପକ୍ଷରୁ ହାଇକୋର୍ଟ ଗେଟ୍ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଆଇନଜୀବୀମାନେ ଆନ୍ଦୋଳନ କରିଥିଲେ। ଏହା ପରେ ପରେ ରାଜ୍ୟ ବାର କାଉନସିଲର ଟିମ୍ ପ୍ରଧାନ ବିଚାରପତିଙ୍କୁ ଭେଟିଛି। ଏହି ଆଲୋଚନାରୁ ଆଇନଜୀବୀଙ୍କ ଆନ୍ଦୋଳନର କିଛି ସମାଧାନର ସୂତ୍ର ବାହାରିବା ସମ୍ଭାବନା ରହିଛି। ତେବେ ଆଇନଜୀବୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହାଇକୋର୍ଟ ନିକଟରୁ ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।
ରାଜ୍ୟ ବାର କାଉନସିଲ 60,000 ଓକିଲଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ସଦା ସର୍ବଦା ସଂଗ୍ରାମ କରିଆସିଛି ଏବଂ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରଖିବ। ଏବଂ ଆମ ସହିତ ଭାରତୀୟ ବାର କାଉନସିଲ ଆଗକୁ ବାହାରିଛି, ସେଥିପାଇଁ ଆମେ ବାର କାଉନସିଲ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେଉଛୁ। ଓକିଲଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେତେବେଳେ ଯାହା ଦରକାର ହେଇଛି ଆମେ କରିଆସିଛୁ ଏବଂ ଏବେ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ।